ଉଲ୍ଲାସ ଓ ଆଧ୍ୟାତ୍ମିକ ପରିବେଶରେ ନିଶ୍ଚିନ୍ତକୋଇଲି ଅଞ୍ଚଳର ପ୍ରସିଦ୍ଧ ବାଲୁଙ୍କେଶ୍ଵର ପୀଠରେ ଜଗତ କଲ୍ୟାଣ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ବରପଡ଼ା ଗ୍ରାମରେ ଇଷ୍ଟଦେବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ 26ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଧ୍ୟାତ୍ମିକ ପରିବେଶରେ 5 ଦିନ ବ୍ୟାପୀ ଏହି ମହାଯଜ୍ଞରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଅପାର କରୁଣା ଓ ବାବା ଅରକ୍ଷିତ ଓଝାଙ୍କ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଜଗତର କଲ୍ୟାଣ, ଶାନ୍ତି, ମୈତ୍ରୀ, ଭାଇଚାରା ଓ ହିନ୍ଦୁ ପରମ୍ପରାକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ପ୍ରତ୍ୟହ ସତ୍ସଙ୍ଗ, ଆଧ୍ୟାତ୍ମିକ ଆଲୋଚନା ଅନୁଷ୍ଠିତ ହେଉଥିଲା। ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କ ମାନଙ୍କ ଦ୍ୱାରା ବେଦପାଠ, ଗୁରୁପୂଜା, ସୂର୍ଯ୍ୟପୂଜା ସହ ପଞ୍ଚକର୍ମ ଓ ଅଭିଷେକ ପରେ ଯଜ୍ଞ ନାରାୟଣଙ୍କୁ ଆହୁତି ପ୍ରଦାନ କରାଯାଇଥିଲା। ତେବେ ଅନୁଷ୍ଠିତ ଏହି ମହାଯଜ୍ଞରେ ପଞ୍ଚସଖାଙ୍କ ମିଳନ ହୋଇଥାଏ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ଅନ୍ୟପଟେ ଏହି ଯଜ୍ଞର ଆଉ ଏକ ବିଶେଷତ୍ୱ ହେଉଛି, ପ୍ରତିଦିନ ଯଜ୍ଞ ଆରମ୍ଭ ପୂର୍ବରୁ ପାଞ୍ଚଟି ସ୍ଥାନରୁ ବା ପଞ୍ଚସଖାଙ୍କ ଆଜ୍ଞାମାଳ ଆସିଥାଏ। ପୂର୍ଣ୍ଣାହୁତି ପୂର୍ବରୁ ଦୁଇ ଗୋଟି ସୁସଜ୍ଜିତ ବିମାନରେ ବିଶାଳ ଶୋଭାଯାତ୍ରାରେ ହରି ଓ ହରଙ୍କୁ ନଗର ପରିକ୍ରମା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ତେବେ ଲକ୍ଷାଧିକ ଭକ୍ତଙ୍କ ଗହଣରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ।
ଆନନ୍ଦ ହେଉଛନ୍ତି। ହେ ଆନନ୍ଦ ଭଗବାନ, ତୁମ ଚରଣରେ କୋଟି କୋଟି ପ୍ରଣାମ ଦିଅ।
ସୁନ୍ଦର ଭଜନ ଲେଖିଛନ୍ତି ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ। ବହୁତ ବହୁତ
ମନରେ ଥାଏ। ବାଜିଲା ଘଣ୍ଟ। ଘଣ୍ଟ ଯେତେବେଳେ ବାଜି ଉଠିଛି, ପଚାରିଲା, ଆଜି କଣ? ନା, ଆଜି ହଉଛି ଶ୍ରୀଗୁଣ୍ଡିଚା। ନା, କଣ?
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।